କଳିଙ୍ଗ ସମାଚାର।
ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକରେ ମୋଟ 15 ଗୋଟି ସମିତିକୁ ନେଇ ଗଠିତ ହୋଇଛି ପଞ୍ଚାୟତ ସମିତି। ଏହି ସମିତି ପାଇଁ ଅଧ୍ୟକ୍ଷା ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିଲା। ସମସ୍ତ ପ୍ରତିଦ୍ୱନ୍ଦିତା କଳ୍ପନା ଜଳ୍ପନାର ଅନ୍ତ ଘଟି ବୋଡେ଼ନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବରେ ପ୍ରେମଶିଳା ନାଗ ଦାୟିତ୍ୱ ନେଇଛନ୍ତି। ବୋଡେ଼ନ ପଞ୍ଚାୟତ ନିର୍ବାଚନରେ ସମିତି ଅଧ୍ୟକ୍ଷା ଭାବରେ 2017ରେ ମଧ୍ୟ ଅନୁସୂଚିତ ଜାତିରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ଥାନ ସଂରକ୍ଷଣ ହୋଇ ରହିଥିଲା। ସେଥିରେ ମଧ୍ୟ ସେ ବ୍ଲକ ଅଧ୍ୟକ୍ଷା ପ୍ରେମଶିଳା ନାଗ ଦାୟିତ୍ୱ ନିର୍ବାହ କରି ବ୍ଲକର ବିକାଶ କାର୍ଯ୍ୟ କରୁଥିଲେ। ପୁଣି ଚଳିତ ବର୍ଷର ଦ୍ୱିତୀୟ ଥର ପାଇଁ 2022ରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୂପେ କାର୍ଯ୍ୟଭାର ତୁଲାଇବା ସୁଯୋଗ ମିଳିଅଛି। ଦାୟିତ୍ୱ ନେବା ସମୟରେ ଉପସ୍ଥିତ ରହି ଅଭିନନ୍ଦନ ଜଣାଇଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇ, କନିଷ୍ଠ ଯନ୍ତ୍ରୀ ସଞ୍ଜୟ ବେହେରା, ସୁରେନ୍ଦ୍ର ଟୁଡୁ, ହିମାଂଶୁ କୁମ୍ଭାର, ଏଇଇ ଏସ୍ କେ ପାତ୍ର, ଆତ୍ରତାଣ ମିଶ୍ର, ଘନଶ୍ୟାମ ବାଗ, ଅବିନାଶ। ଏହି ସଫଳତାରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀମାନ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତିଙ୍କର ତତ୍ତ୍ୱାବଧାନରେ ଆଜି ବ୍ଲକ ଅଧ୍ୟକ୍ଷା ରୂପେ ସୁଯୋଗ ଦେଇଥିବାରୁ ପାଣିଗ୍ରାହୀଙ୍କୁ ଏବଂ ବଗର୍ତ୍ତିଙ୍କୁ ତାଙ୍କର ବିଶେଷ ଅବଦାନ ଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି ଶ୍ରୀମତୀ ନାଗ। ଏହି ସଫଳତା ପରେ ପ୍ରେମଶିଳା ନାଗ ବ୍ଲକବାସୀଙ୍କୁ କୃତଜ୍ଞତା ଜଣାଇବା ସହ ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ଆଦି ବିକାଶ କାର୍ଯ୍ୟ ସହ ସମସ୍ତଙ୍କ ସୁଖ ଦୁଃଖରେ ସବୁବେଳେ ସହଯୋଗ କରିବା ପାଇଁ ଆହ୍ୱାନ କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।